ଜଗନ୍ନାଥ, ଜୟ ଶ୍ରୀ ପଞ୍ଚସଖା, ଜୟ ଆତ୍ମିକ ଗୁରୁ, ଜୟ ସଦ୍ଗୁରୁ। ଆଜି ଭକ୍ତି ବିଷୟରେ କିଛି ଆଲୋଚନା କରିବା। ଯେଉଁ ଭକ୍ତି ପଥରେ ଯାଇ ମନୁଷ୍ୟ ମାନବରୁ ମାଧବରେ ପରିଣତ ହୁଏ। ତେଣୁ ଭକ୍ତିଟି କ'ଣ କେମିତି କରିବା ଦରକାର, ଭକ୍ତିକୁ ଏଠି କେତେ ପ୍ରକାର ନିଆଯାଇପାରେ। ତେଣୁ ଗୋଟେ ଲୋକ ଦେଖାଣିଆ ଭକ୍ତି, ଆଉ ଗୋଟିଏ ହେଉଛି ପ୍ରକୃତ ଉପାସକ ଭକ୍ତି। ଥରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଭକ୍ତି ମାର୍ଗ କଥା। ତେଣୁ ଅର୍ଜୁନ ଏଠି କୃଷ୍ଣଙ୍କୁ ପଚାରୁଛନ୍ତି, ତ କେଉଁ ଭକ୍ତି ଶ୍ରେଷ୍ଠ, ତ ସଗୁଣ ଉପାସକ ନା ନିର୍ଗୁଣ ଉପାସକ? ତେଣୁ ଗୀତାର ଏଇ ଶବ୍ଦଟି ମୁଁ କହୁଛି। ତ କୃଷ୍ଣ ଅର୍ଜୁନକୁ କହୁଛନ୍ତି ତ ସଗୁଣ ଉପାସକ ଶ୍ରେଷ୍ଠ। ତେଣୁ ଅର୍ଜୁନ ଏଠି କହୁଛନ୍ତି କାହିଁକି ସଗୁଣ ଉପାସକ ଶ୍ରେଷ୍ଠ ହେବ? ତେଣୁ ବର୍ତ୍ତମାନ କୃଷ୍ଣ କହୁଛନ୍ତି ଏଥିପାଇଁ ସଗୁଣ ଉପାସକ ଶ୍ରେଷ୍ଠ, ମଣିଷ କର୍ମକୁ ଆସିଛି, କର୍ମ ସନ୍ନ୍ୟାସୀ ଯୋଗ ଶ୍ରେଷ୍ଠ। ତେଣୁ କର୍ମ କରି ସେଥିମଧ୍ୟରେ ଟିକେ ଭାବନା ଆଉ ଚିନ୍ତନ କଲେ, ତେଣୁ ମୋତେ ଭାବିଲେ, ମୋତେ ଚିନ୍ତା କଲେ ସେ କ'ଣ ହୁଏ ନା ସଗୁଣ ପ୍ରେମ ତାର ଜାତ ହୁଏ। ତେଣୁ ଏଇ ସଗୁଣ ପ୍ରେମରେ ମୋତେ ସେ ଶୀଘ୍ର ଲାଭ କରେ। ତେଣୁ ଅର୍ଜୁନ କହୁଛନ୍ତି, ତେଣୁ ସଗୁଣ ଉପାସକ ଯଦି ଶ୍ରେଷ୍ଠ ହୁଏ, ନିର୍ଗୁଣ ଉପାସକ କାହିଁକି ଶ୍ରେଷ୍ଠ ହେଇପାରିବ ନାହିଁ? ତେଣୁ ନିର୍ଗୁଣ ଉପାସକ କାହିଁକି ଶ୍ରେଷ୍ଠ ହେଇଯିବନି, ଏହାର ତାତ୍ପର୍ଯ୍ୟ କ'ଣ? ତେଣୁ ଯେତେବେଳେ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ କଥୋପକଥନ ହୁଏ, ଦୁଇଟିକୁ ବର୍ତ୍ତମାନ ପ୍ରାଧାନ୍ୟ ଦିଆଗଲା। ଯିଏ ଯେଉଁ ରାସ୍ତାରେ ଯାଉନା କାହିଁକି, ସର୍ବଶ୍ରେଷ୍ଠ ରାସ୍ତାରେ ସେ ହିଁ ଜଣେ ରହିଛି। କିଏ ଅଙ୍କା ବଙ୍କା ରାସ୍ତା ଦେଇ ଯାଉଛି, କିଏ ବଙ୍କେଇକି ଯାଉଛି, କିଏ ସିଧା ଯାଉଛି, କିଏ ସହଜ ମାଧ୍ୟମରେ ଯାଉଛି। ଯାହାକୁ ଯେଉଁଭଳି ଭଲ ଲାଗିଲା ସେ ସେଇଭଳି ମାର୍ଗରେ ଯିବ। ତେଣୁ ଆଜିକାଲି ଭକ୍ତ ଏତେ ବହୁଳ ଭାବରେ ବଢ଼ିଗଲେଣି, ତାର ଠିକଣା ନାହିଁ। ମନ୍ଦିରରେ କୁଢ଼ କୁଢ଼ ଭୋଗ ଗଦା ହେଉଛି, କିନ୍ତୁ ମୋ ବାପା ମା ଆଜି ନାଲି ଚାହା ଟିକେ ପାଉନାହାନ୍ତି। ତେଣୁ ଗୋଟେ ମାଳିକାର ଯଦି ଗୋଟେ ମାଳିକା ବୋଇଲେ ଭବିଷ୍ୟତ ବାର୍ତ୍ତା, ମାଳିକା ଗୋଟେ ଶବ୍ଦ ନାହିଁ। ତେଣୁ ଗୋଟେ ଶବ୍ଦଟିଏ ନିଆଯାଇପାରେ, ମୋ ବାପା ମା ନ ଖାଆନ୍ତି ନାଲି ଚାହା ଗୁଣ୍ଡି ପତର, ଶାଶୁ ଶ୍ୱଶୁର ଏଠି ଭାସନ୍ତି କ୍ଷୀରି ପୁରୀରେ। ମୋ ଭାଇ ଭଉଣୀ ନ ପାଆନ୍ତି ଛିଣ୍ଡା କନା, ଶଳାଶଳି ଭାସନ୍ତି ଖଣ୍ଡେ ପରେ ଖଣ୍ଡିଏ ନୂଆ ଲଗା ନୂଆ ଲୁଗା ନୂଆ କପଡ଼ାରେ। ତେଣୁ ମୋ ବାପା ମା ଏଠି ନାଲି ଚାହା ଗୁଣ୍ଡି ପତ୍ର ପାଉନାହାନ୍ତି, ଶାଶୁ ଶ୍ୱଶୁର ନ କହିଲା ମାତ୍ରେ ତାଙ୍କ କ୍ଷୀରି ପୁରୀରେ ସେ ଭାସୁଛନ୍ତି। ଆଜିର ସମୟ କାହାକୁ କେତେ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ମା ଯେତେବେଳେ ପୁଅଟିଏ ଜନ୍ମ କରେ, କେତେ ସ୍ୱପ୍ନ ଦେଖେ, ମୋ ପୁଅଟିଏ ମୋତେ ଶେଷ ସମୟକୁ ସାହାରା ହେବ। କିନ୍ତୁ ପୁଅ ଯେତେବେଳେ ବାହା ହେଇ ପଡ଼େ, ତାର ବାହାଘର ସରିଯାଏ, ସ୍ତ୍ରୀଟିଏ ଆସେ, ସେତେବେଳେ ପ୍ରାୟ କ'ଣ କରନ୍ତି, ପ୍ରାୟ ସ୍ତ୍ରୀମାନେ ସେ ସ୍ୱାମୀକୁ ଚାକର କରି ରଖିଥାନ୍ତି। ତ ସ୍ୱାମୀ ତାର ବୋଲରେ ଯଦି ନଗଲା, ତାହେଲେ ମୋ ବାପ ଘରକୁ ମୁଁ ଯାଉଛି। ସବୁବେଳେ ସେ କୁହେ ମୋ ବାପ ଘରର କଥା। ତେଣୁ ଏଠି ଘରେ କ'ଣ ହୁଏ, ଅନେକ ସମସ୍ୟା ସୃଷ୍ଟି ହୁଏ। ତେଣୁ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ବଡ଼, ତା ଶାଶୁ ଶ୍ୱଶୁର ବଡ଼। ସେ ସ୍ୱାମୀ ଶ୍ୱଶୁରର ସେବା ନ କରି ଚାଲିଯାଏ ତା ମା ବାପା ଘରକୁ ଏବଂ ସ୍ୱାମୀଟିକୁ ଶିଖେଇ ନେଇଯାଇଥାଏ। କିନ୍ତୁ ହେ ସଜ୍ଜନ, ଆଜିର ଦୁନିଆରେ ବାପା ମା ମାନେ ଏମିତି ଅବହେଳିତ ହେଉଛନ୍ତି, ଯାହାକି ଭବିଷ୍ୟ ପଞ୍ଚସଖା ଭବିଷ୍ୟ ତାଙ୍କ ବାର୍ତ୍ତା ବହରେ ପରିପ୍ରକାଶ କରିଛନ୍ତି ଯେ ଏ ପୁଅ ବୋହୂମାନେ, ଏ ବୋହୂମାନେ କ'ଣ କରିବେ, ସ୍ୱାମୀମାନଙ୍କୁ ଚାକର ଚାକରାଣୀ କରିକି କ'ଣ କରିବେ ନା ନିଜ ଘରେ ବାପା ମାଆଙ୍କ ସେବା କରିବେ। ତେଣୁ ପୁଅ ଜନ୍ମ ଏ ସଂସାରରେ ଧିକ। ତେଣୁ ଏଭଳି ପୁଅ ସଂସାରରେ ରହିବା ଧିକ, ଶତପଣିଆ ଧିକ। ତେଣୁ ଏଠି ପୂଜା କରୁଛନ୍ତି ଲୋକ, ଯେଉଁ ଭକ୍ତି ମାର୍ଗର କଥା କହିବାକୁ ଯିବି। ତେଣୁ ଭକ୍ତି ମାର୍ଗରେ ସେମାନେ ପରବାରିରୁ ଫୁଲ ଛିଣ୍ଡେଇ ଆଣି ଲୁଚେଇ ତ ଆଗେ ବାପା ମାଆଙ୍କ ସେବା ନ କରି, ସ୍ୱାମୀ ସେବା ନ କରି ଘଣ୍ଟିଟା ବାଡ଼େଇ ଦେବେ।
କ'ଣ ନା ଏତେ ପୂଜାର ମହତ୍ଵ ସେମାନେ ଜାଣନ୍ତି। କିନ୍ତୁ ଯଦି ଅସଲ ଠାକୁରଙ୍କୁ, ଆମେ ଅସଲ ଦେବତାଙ୍କୁ ପୂଜା ନ କଲେ, ତାହେଲେ କେମିତି କ'ଣ ପାଇବା? ଏଇ ପ୍ରସଙ୍ଗରେ ମୁଁ ଗୋଟେ ଛୋଟିଆ ଗପ କହୁଛି। ଥରେ ଜଣଙ୍କ ଘରେ ଭାଗବତ ପଢ଼ା ହେଉଥିଲା। ଯେତେବେଳେ ଭାଗବତ ପଢ଼ା ହେଉଥିଲା, ଯେଉଁ ଭାବକୁ, ଜ୍ଞାନକୁ, ବ୍ରହ୍ମକୁ, ତତ୍ତ୍ୱକୁ ଲୋକଙ୍କ ସାମ୍ନାରେ ବଣ୍ଟନ କରାଯାଉଥିଲା, ଯେଉଁ ପୂଜକ ମହାଶୟ ବଣ୍ଟନ କରୁଥିଲେ, ଶ୍ରୋତା ବାଣ୍ଟି ବାଣ୍ଟି ତାହାର ରସ ଗୁଣକୁ ପିଉଥିଲେ ବା ପାନ କରୁଥିଲେ। ଏହି ସମୟରେ ଏକ ଚୋର କ'ଣ କରିଛି ନା ଯେ ଏ କଥା ଶୁଣୁଛି, ସେଦିନର ବିଷୟବସ୍ତୁ ପଡ଼ିଛି ସେଇ ମନମୋହନ ଶ୍ରୀକୃଷ୍ଣଙ୍କର ରୂପ ଲାବଣ୍ୟ ଏବଂ ଅଳଙ୍କାରର କଥୋପକଥନ ଯେତେବେଳେ ଚାଲିଛି, ଚୋରଟି କ'ଣ କରୁଛି? ଆରେ, ଏତେ ଲୋକ ସେ ଘରକୁ କାହିଁକି ଯାଇଛନ୍ତି? ଦେଖିବାକୁ ତ ବିରାଟ ପ୍ରାଚୁର୍ଯ୍ୟ ପ୍ରାସାଦଟା, ତେଣୁ ସେ ଘରେ କ'ଣ ହେଉଛି? ଚୋର ଦେଖୁଛି, କଣେଇ କଣେଇ କେଉଁ ବାଟେ ଯିବି, ତେଣୁ ଏ ଘରକୁ କେମିତି ମୁଁ ପ୍ରବେଶ କରିବି? ଯାଇକି କ'ଣ କରିଛି ନା, ଲୋକମାନେ ଯେଉଁଠି ବସିଛନ୍ତି, ଚୋର କ'ଣ କରିଛି ନା ତାର ପଶ୍ଚାତରେ ଗୋଟେ କଣରେ ତ ଲୁଚିକି ବସିଛି। ଅନ୍ୟମାନେ ଭକ୍ତି ରସରେ ବୁଡ଼ି ଯାଇଛନ୍ତି, ଭକ୍ତ ହେଇଯାଇଛନ୍ତି, କିନ୍ତୁ ଚୋରଟି ତାର ସିଏ ଯେଉଁ ରସରେ ମାତିବା କଥା ସେ ସେଇ ରସରେ ମାତିଛି। କିନ୍ତୁ ବର୍ତ୍ତମାନ ଚୋର ଶୁଣୁଛି ସେଇ ଶ୍ରୀକୃଷ୍ଣଙ୍କର କମନୀୟ କାନ୍ତି, ମନମୋହନ ମୁଗ୍ଧକର କାହାଣୀ। ସେ କେଡ଼େ ସୁନ୍ଦର ମୟୂର ଚୋଳିଆ, କଣ୍ଠରେ କୌସ୍ତୁଭ ମଣି, ପାଦରେ ରୁଣଝୁଣ ଶବ୍ଦ, ଆଉ ବେଣୁ ଟିକେ ଧରି ଝୁଲି ଝୁଲି ଗୋଧେନୁ ପଲକୁ ଧରି ବୃନ୍ଦାବନରେ ବୁଲୁଛନ୍ତି। ତେଣୁ କେତେ ଅଳଙ୍କାର ଚୋର ମନରେ ଆସିଯାଇଛି, କେତେ ଅଳଙ୍କାର ସେ ପିନ୍ଧିଛି ସତେ, ଆକୁ କେଉଁଠୁ ପାଇବି, କେମିତି ପାଇବି? କିନ୍ତୁ ହେ ସଜ୍ଜନ, ଭାବରସରେ ବୁଡ଼ିଛନ୍ତି ଭକ୍ତାଳୁ ଶ୍ରଦ୍ଧାଳୁମାନେ। ଯେତେବେଳେ ଭାବରସରେ ଭକ୍ତାଳୁ ଶ୍ରଦ୍ଧାଳୁମାନେ ବୁଡ଼ିଛନ୍ତି, ଚୋର ବୁଡ଼ୁଛି ତାର ଅଳଙ୍କାରରେ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଘରକୁ ଚାଲି ଯାଇଛନ୍ତି। ବର୍ତ୍ତମାନ ପୂଜାରୀ ଜଣକୁ ଝାମ୍ପି ନଉଛି ଚୋର, କହୁଛି, ତୁ ଯଦି ମୋତେ ସେଇ ଶ୍ରୀକୃଷ୍ଣ କୋଉଠି ଅଛନ୍ତି, କୋଉଠି ଅଛନ୍ତି, ଯଦି ତୁ ମୋତେ ନ ସମାଚାର ନ ଦେବୁ, ତାହେଲେ ମୁଁ ତତେ କ'ଣ କରିବି ନା ପୁରା ଜୀବନରେ ମାରିଦେବି। ତେଣୁ ସେଇ ଚୋରକୁ ପୂଜକ ଜଣକ ଜାଣିଥିଲେ। ପୂଜକ କହିଲେ, ଠିକ ଅଛି, ମୁଁ ତାର ବାର୍ତ୍ତା ଜଣାଉଛି। ସେ ଅଛି ସେଇ ବୃନ୍ଦାବନ ଧାମରେ, ଯୋଉଠିକି ସେ ଗୋଧେନୁ ପଲ ସହିତ ସେ ବୁଲେ। କିନ୍ତୁ ସେଠିକି କ'ଣ ତମେ ଯାଇପାରିବ? ତମେ କ'ଣ ଦେଖିପାରିବ? ଏହି ସମୟରେ ଚୋର କହୁଛି, କାହିଁକି ମୁଁ ନ ଯିବି, କାହିଁକି ମୁଁ ନ ଦେଖିବି? ତୁ ମୋତେ ଆଡ୍ରେସ୍ ଦେଲୁ, ଯଦି ମୁଁ ତା ଆଡ୍ରେସ୍ ବା ଠିକଣାରେ ନ ପହଞ୍ଚେ, ଆସିଲେ ମୁଁ ତୋତେ ବାନ୍ଧିକି ଏଇ ଯେଉଁ ଛୁରା ଦେଖେ, ଏଇ ଛୁରାରେ ତୋତେ ଭୁସି ଭୁସି ମାରିଦେବି। ତେଣୁ ଚୋର ଜଣକ ସେଇଠି ତାକୁ ଛାଡ଼ିଦେଇ ଚାଲି ଯାଇଛନ୍ତି ବୃନ୍ଦାବନକୁ। ତେଣୁ ବୃନ୍ଦାବନରେ ପହଞ୍ଚି ବୃନ୍ଦାବନରେ ବାଟରେ ପଚାରି ପଚାରି ଯାଉଛନ୍ତି, କିଏ ଶ୍ରୀକୃଷ୍ଣକୁ ଦେଖିଛ କି? କିଏ ଶ୍ରୀକୃଷ୍ଣକୁ ଦେଖିଛ କି? ସେତେବେଳକୁ 3 ଦିନ ହେଇଗଲାଣି, ଚୋର ବିଚରା ଖାଇନି। ଶ୍ରୀକୃଷ୍ଣ ଏଠି ଦେଖୁଛନ୍ତି ଯେ ମୋତେ ଜଣେ ଭକ୍ତ ଖୋଜି ଖୋଜି ଆସୁଛି, ଚୋର ଭକ୍ତ, ସେ ମୋତେ ଦେଖିବ, ମୋ ଅଳଙ୍କାର ନେବ। ଯିଏ ତାକୁ ଯେଉଁଭଳି ଭାବରେ ଖୋଜେ, ଯିଏ ତାକୁ ଯେଉଁଭଳି ଯାହା ମାଗେ, ସେ ତାକୁ, ସେ ଏମିତିଆ ଲୋକ। କୃଷ୍ଣ ଜଣେ ଏମିତିଆ ଲୋକ, ସେ ଭାବର ପ୍ରେମିକ, ସେ ତାକୁ ସବୁ ସମର୍ପଣ କରିଦିଅନ୍ତି। ଏମିତିକି ନିଜ ସ୍ତ୍ରୀକୁ ସେ ଚନ୍ଦ୍ରସେନାକୁ ସମର୍ପଣ କରିଦେଇଥିଲେ, ଯେଉଁ ରାଧା ନାଁରେ ଡିଣ୍ଡିମ ବାଜଣା। ତେଣୁ ସେ ରାଧା ଯିଏକି ପ୍ରକୃତି ସ୍ୱରୂପିଣୀ, ତେଣୁ ଯାହା ଆହ୍ଲାଦିନୀ, ତାକୁ ସେ ସ୍ୱୟଂ ସମର୍ପଣ କରିଦେଇଥିଲେ ଚନ୍ଦ୍ରସେନାକୁ। ଏମିତି ତ କେତେ କ'ଣ ତାଙ୍କର ନିଜସ୍ୱ ଜିନିଷ ସେ ଭକ୍ତମାନଙ୍କୁ ଦେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ଚୋର ଖୋଜୁ ଖୋଜି ଯାଉଛି, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ହେ ଶ୍ରୀକୃଷ୍ଣ, ତୁ ଦେଖା ଦେ, କୋଉଠି ଅଛୁ? ତୁ ଦେଖା ଦେ, କୋଉଠି ଅଛୁ? ତେଣୁ ବାଟରେ ଯାହାକୁ ପଚାରୁଛନ୍ତି, ସମସ୍ତେ କହୁଛନ୍ତି ସେ ବୃନ୍ଦାବନରେ ସେ ଶ୍ରୀକୃଷ୍ଣ ଗାଈ ଚରାନ୍ତି, ତେଣୁ ସେଠିକି ଯାଅ। ବାଟରେ ଗଲାବେଳକୁ ଗୋଟିଏ ତ ଆସିଯାଇଛି ଜଣେ ବୃଦ୍ଧ, ଅନ୍ଧ ବୃଦ୍ଧ। ସେ କହୁଛନ୍ତି, କାହାର ପାଟି ଶୁଭୁଛି? ଆଉ ମୋ ପୁଅ ଗୋଟେ କୃଷ୍ଣ ଥିଲା, ସେ ବର୍ତ୍ତମାନ ହଜିଯାଇଛି, ସେ କୃଷ୍ଣଙ୍କୁ ତମେ ଆଣି ଦେଇପାରିବ? ତେଣୁ ଚୋର ଜଣକ କହୁଛି, ସେ କୃଷ୍ଣ ଦେଖିବାକୁ କେମିତିଆ? ନା, ସେ କୃଷ୍ଣ ହେଉଛନ୍ତି ଗୋଟେ ଛୋଟ ବାଳକ। ତେଣୁ ଛୋଟ ବାଳକ, ତା ହାତରେ ଗୋଟେ ବଂଶୀ ଅଛି, ସେ ମୋ ପୁଅ, ଆଉ ପାଦରେ ପାଉଁଜି ଅଛି। ତେଣୁ ମୋ ପୁଅ, ମୁଁ ଯେତେ ଡାକିଲେ ସେ ଆସୁନି, ମୋତେ ତ ଦେଖାଯାଉନି, ମୁଁ କ'ଣ କରିବି? ତମେ କ'ଣ ସେ ପୁଅକୁ ଦେଇପାରିବ? ତେଣୁ ଚୋର ଜଣକ କହିଛନ୍ତି, ମୁଁ ଶପଥ କରୁଛି, ସେଇ ପୁଅକୁ ମୁଁ ତମ ପାଖରେ ଆଣି ପହଞ୍ଚେଇବି। ତେଣୁ ବର୍ତ୍ତମାନ ଦୁଇଟା କାମ, ମୋର ଦରକାର କୃଷ୍ଣ, ମୋର ଦରକାର ଅଳଙ୍କାର, ମୋର ଦରକାର ସେଇ କୃଷ୍ଣ ଯାହାର ଏତି କୃଷ୍ଣ ଏମିତିଆ ତାର ବାପାକୁ ଏଇ ଅବସ୍ଥାରେ ଛାଡ଼ିକି ପଳେଇ ଯାଇଛି। ଠିକ୍ ଅଛି, ମୁଁ ସେଇ କୃଷ୍ଣକୁ ଆଣିକି ତାର ବାପାକୁ ଧରେଇବି। ତେଣୁ ବର୍ତ୍ତମାନ ଚାଲି ଯାଇଛନ୍ତି ଚୋର କୃଷ୍ଣକୁ ଖୋଜି ଖୋଜି। ଯେତେବେଳେ କୃଷ୍ଣକୁ ଖୋଜି ଖୋଜି ଚାଲି ଯାଇଛନ୍ତି, କୃଷ୍ଣର ରୁଣଝୁଣୁ ଶବ୍ଦ କାନରେ ଶୁଭୁଛି। ଯେତେବେଳେ କୃଷ୍ଣର ରୁଣଝୁଣୁ ଶବ୍ଦ କାନରେ ଶୁଭୁଛି, ସେତେବେଳେ କ'ଣ ହେଇଛି ନା, କୃଷ୍ଣ ଯେତେ ପାଖକୁ ପାଖକୁ ଗଲେ କୃଷ୍ଣ ସେତେ ଦୂରେଇ ଦୂରେଇ ଯାଉଛନ୍ତି, କିନ୍ତୁ ଶବ୍ଦଟିଏ ଶୁଭୁଛି। ତେଣୁ ଚୋର କହୁଛି, ମୁଁ ସେ କୃଷ୍ଣକୁ ନ ପାଇଲେ ଆଉ ଘରକୁ ଫେରିବିନି, ମୁଁ ତାକୁ ଭେଟିବି, ତାର ଅଳଙ୍କାର ନେବି। ତେଣୁ ହେ ସଜ୍ଜନ, ଦେଖନ୍ତୁ କେମିତିଆ ଗୋଟେ ମାନେ ଏକାଗ୍ରତା ଭାବ ଏଠି ଆସୁଛି। ଚୋର ହଉ ବରଂ ତାର ସେ କୃଷ୍ଣକୁ ଦେଖିବ। କୃଷ୍ଣ କହୁଛନ୍ତି ସେ ଚୋର ହଉ ବରଂ ମୁଁ ତାକୁ ଦେଖାଦେବି। ତାର ଏକାଗ୍ରତା ଆସିଗଲାଣି, ମୁଁ ତାକୁ ନ ପାଇଲେ କୁଆଡ଼େ ଯିବିନି। ମଣିଷ ମନରେ ଗୋଟେ ଏକାଗ୍ରତା ଭାବ ଆସିଲେ ସେ ସବୁକିଛି ଜିଣିଯାଏ। ଆମମାନଙ୍କ ମନରେ ଯଦି ସେଇ ଏକାଗ୍ରତା ଭାବ ଆସେ, ଆମେ ନିଶ୍ଚିତ ଭାବରେ ସେଇ କୃଷ୍ଣକୁ ପାଇଯିବା। ଆଠୁ ଆଉ ବଡ଼ କଥା କିଛି ନାହିଁ। ଯଦି ଆମମାନଙ୍କ ମନରେ କୃଷ୍ଣ ଭାବନା ଯଦି ନ ଆସେ, ତାହେଲେ ଆମ ଜୀବନ ଧିକ, ଆମ ଜୀବନ ଧିକ। ତେଣୁ ମୁଁ ଏଠି କୌଣସି ମୁରୁଜ ପକେଇ ପଦ ପଦାବଳୀକୁ ବର୍ଣ୍ଣନା କରିବାକୁ ଚାହୁଁନି। ତେଣୁ ମୁଁ ଗଦ୍ୟ ମାଧ୍ୟମରେ ପ୍ରକାଶ କରିବାକୁ ଚାହେଁ। ତେଣୁ ଏଠି ଯେତେବେଳେ କୃଷ୍ଣଙ୍କୁ ସେ ଖୋଜିବାକୁ ଚାହୁଁଛନ୍ତି, କୃଷ୍ଣ ଦେଖାଦେ, କୃଷ୍ଣ ଦେଖାଦେ, ଠିକ୍ ଅଛି, ତୁ ଯଦି ଦେଖା ନ ଦେବୁ ତାହେଲେ ମୁଁ ତୋତେ ଖୋଜି ଖୋଜି ଜୀବନ ଯାଉ ବରଂ ମୁଁ ତୋତେ ପାଇବା କଥା ନିଶ୍ଚିତ ପାଇବି। ତୁ ନ ଦେଖାଦେ, ଏ ଜୀବନ ଥିବା ପର୍ଯ୍ୟନ୍ତ ତତେ ମୁଁ ଖୋଜିବି। କୃଷ୍ଣ ଦେଖିଲେ 3 ଦିନ ହେଲାଣି ସେ ଖାଇନି, ତେଣୁ ମୋତେ ତା ପାଖକୁ ଯିବାକୁ ହବ। ଆସି ଯାଉଛନ୍ତି, ପାଦରେ ରୁଣଝୁଣୁ ଶବ୍ଦ, ଢଳି ଢଳି କମନୀୟ ବେଶରେ ସେ ଝୁଲି ଝୁଲି ଆସୁଛନ୍ତି। ତେଣୁ ଯେତେବେଳେ ଆଉ ରୁଣୁଝୁଣୁ ଶବ୍ଦ ପାଖେଇ ଆସିଲାଣି, କହୁଛନ୍ତି, କୃଷ୍ଣରେ ତୁ ଆସେ, ମୋ ପାଖକୁ ଆସେ, ଶୀଘ୍ର ଆସେ, ତତେ ମୁଁ ନ ପାଇଲେ ମୁଁ କେବେ ଯିବିନି। ତୁ କ'ଣ ଭାବିଛୁ ତତେ ଛାଡ଼ିଦେଇ ମୁଁ କ'ଣ ଚାଲିଯିବି? କେବେ ଆଜି ହବନି, କେବେ ବି ହବନି। ତେଣୁ ମୋର ଦରକାର ତୁ, ତୋର ମୁଁ ନ ଦରକାର ହେଲେ କିନ୍ତୁ ମୋର ଦରକାର ତୁ। ଏହା କହିଛନ୍ତି ଯେତେବେଳେ କୃଷ୍ଣ ସେତେବେଳେ ଆସି ପହଞ୍ଚି ଯାଇଛନ୍ତି। କୃଷ୍ଣଙ୍କୁ ଦେଖୁଛନ୍ତି, ଆହା କି ସୁନ୍ଦର ରୂପ, କମନୀୟ କାନ୍ତି, ଘନ ନୀଳମଣି ସଦୃଶ, ତେଣୁ କେତେ ସୁନ୍ଦର। ଆରେ ବେକରେ କୌସ୍ତୁଭମଣି, ସତ କଥା କହିଥିଲା ତ ସେ ପୂଜାରୀ। ହାତରେ ସୁନାର କଙ୍କଣ, ପାଦରେ ସେଇ ପାଉଁଜି, ସୁନାର ବଂଶୀ, ଆহ କି ସୁନ୍ଦର। ଏ ରୂପକୁ ମୁଁ ମାରିକି କ'ଣ ସୁନା ଗହଣା ନେବି? ନା, ମୁଁ ନେବିନି। ତେଣୁ ବର୍ତ୍ତମାନ ସେ ଭାବୁଛନ୍ତି କ'ଣ କରିବି, କ'ଣ କରିବି। ମନର କଥା, ଭାବର କଥା ଭାବ ବିନୋଦିଆ ଜାଣୁଛନ୍ତି। ଭାବ ବିନୋଦିଆ କହୁଛନ୍ତି, ତମେ କ'ଣ ଏହାକୁ ନବନି? ମୋ ପାଖରେ ଆଉ ଅଛି, ମୋ ମା ମୋତେ ମାରିବନି, ତମେ ନିଅ, ତମେ ଆଉ ଥରେ ଆସ, ମୋ ପାଖରେ ଯେତିକି ଅଛି ତମେ ସମ୍ପୂର୍ଣ୍ଣ ନେଇକି ଯାଅ। ଆରେ ତମେ ତ ଖାଇ ନଥିବ, ତମେ କେବେଠୁ ଆସିଲଣି, ତମେ ତ ଖାଇ ନଥିବ, ଏଇ ମୋ ପାଖରେ ଫଳମୂଳ ଅଛି, କିଛି ଖାଇକି ଯାଅ। ତେଣୁ ଯେତେବେଳେ ସେ ଦେଖିଛି ମୋତେ ସ୍ୱୟଂ ଶ୍ରୀକୃଷ୍ଣ ଦେଇ ଦଉଛନ୍ତି, ତେଣୁ ମୁଁ ଆକୁ କାହିଁକି ମାରିବି? ନା, ମୁଁ ମାରିବିନି। ଠିକ୍ ଅଛି, ମୋତେ ତୋ ଅଳଙ୍କାର ଦେଇଦେ। ଗାମୁଛା ଦେଖେଇ ଦେଉଛନ୍ତି। ତେଣୁ ଗାମୁଛା ଜଣକ ଯେତେବେଳେ ଚୋର ଦେଖେଇ ଦେଇଛନ୍ତି, ନିର୍ଦ୍ୱନ୍ଦ୍ୱ ଭାବରେ କୃଷ୍ଣ ତେଣୁ ସବୁକିଛି ଅଜାଡ଼ି ଦେଇଛନ୍ତି। ଯାହାକୁ ଯାହା ଦରକାର ସେ ସବୁକିଛି ଅର୍ପଣ କରନ୍ତି। ଏକାଗ୍ରତା ଚିତ୍ତରେ ଯଦି ଆମେ ଖୋଜିବା, ଡାକିବା, ମନରେ ଭାବିବା, ଯାହା ଆମ ମନରେ ଥାଏ ବାସ୍ନା, ସେ ବାସ୍ନାକୁ ସେ ପୂର୍ଣ୍ଣ କରନ୍ତି। ସେଥିପାଇଁ ନାମ ତାଙ୍କର ଅନ୍ତର୍ଯ୍ୟାମୀ, ସେ କରୁଣା ସାଗର। ତେଣୁ ସେ କରୁଣା ସାଗରକୁ, କରୁଣା ସାଗରର କରୁଣାରେ ଥରେ ହଜିଯିବା, ଭିଜିଯିବା, ତେଣୁ ଭିଜିଗଲେ ସେ ସମ୍ପୂର୍ଣ୍ଣ ରୂପେ କରୁଣା କରିବେ। ତେଣୁ ଏଠି ଚୋରଟା ଧରିକି, ଚୋର ଧରିକି ସେ ଗହଣା ଆସିଛି, ପୂଜାରୀ ପାଖରେ ପହଞ୍ଚିଛି। ଯେତେବେଳେ ପୂଜାରୀ ପାଖରେ ପହଞ୍ଚିଛି, ପୂଜାରୀ କହୁଛନ୍ତି, ଆରେ ଏତେ ଗହଣା କେଉଁଠୁ ଆଣିଲ? ନା, ମୁଁ କୃଷ୍ଣଠୁ ଆଣିଲି। ବର୍ତ୍ତମାନ ପୂଜାରୀ କହୁଛନ୍ତି, ହାୟ, ମୁଁ ଏତେ ଦିନର ତପସ୍ୟା କରି କରି ଶୁଖୁଆ ଝୋଳରେ ଚାଲିଗଲା। ସତରେ ଚୋର ଜଣକ ତାହେଲେ ପ୍ରକୃତ ଭକ୍ତ। ଲମ୍ବ ହେଇକି ପୂଜାରୀ ଶୋଇଯାଇଛି, ଆଖିରେ ଅନାବରତ ଲୁହ ଝରୁଛି। ତେଣୁ ଯେତେବେଳେ ଆଖିରେ ଅନାବରତ ଲୁହ ଝରୁଛି, ବର୍ତ୍ତମାନ ଚୋର ଜଣକ କହୁଛି, ଭାଇ, ତମରି ପାଇଁ ଅଳଙ୍କାର ପାଇଲି, ତମେ ଆ ଭିତରୁ ଅଧା ନିଅ, ମୁଁ କ'ଣ କରିବି ଏତେ ଅଳଙ୍କାର? ମୁଁ ଗଲେ କୃଷ୍ଣ ପା କହିଛନ୍ତି ଆଉ ଅଧା ଦେବେ, ତେଣୁ ତମର ପାର୍ଶ୍ୱ ଅଧା ତମେ ନେଇଯାଅ। ପୂଜାରୀ କହୁଛନ୍ତି, ନାହିଁ ଚୋର ଭାଇ, ମୁଁ ସେ ଗହଣାକୁ ନେଇ କେବେ ସୁଖରେ ରହିପାରିବି ନାହିଁ। ଯୋଉ ସୁଖ ତମେ ପାଇଛ, ସେଇ ସୁଖକୁ ମୋତେ ଅଜାଡ଼ି ଦେଇପାରିବ ନା? କୋଉ ସୁଖ? ମୋତେ ସେଇ କୃଷ୍ଣଚନ୍ଦ୍ରଙ୍କ ପାଖକୁ ନେଇଯାଅ, ମୁଁ ସେଇ କୃଷ୍ଣଙ୍କ ପ୍ରେମରେ ହଜିଯିବି। ତେଣୁ ବର୍ତ୍ତମାନ ଚୋର ଜଣକ ନେଇଯାଉଛନ୍ତି କୃଷ୍ଣଙ୍କ ପାଖକୁ। ତେଣୁ ଯାଇକି କହୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ମୁଁ ପରା ଆସିଛି ତୋ ପାଖକୁ, ତୁ ମୋତେ କହିଥିଲୁ, ମୁଁ ତୋ ପାଖକୁ ଆସିଛି। ତେଣୁ ବର୍ତ୍ତମାନ କୃଷ୍ଣ ଆସୁନାହାନ୍ତି, ବହୁତ ଦୂରରେ ରୁଣୁଝୁଣୁ ଶବ୍ଦ ଶୁଭୁଛି। ତେଣୁ ବର୍ତ୍ତମାନ କହିଛନ୍ତି, ହେ ପୂଜାରୀ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯାଉଛି କୃଷ୍ଣ କୋଉଠି ଅଛନ୍ତି ଖୋଜି ଆଣିବି। କୃଷ୍ଣଙ୍କ ପାଖକୁ ଯେତେବେଳେ ଯାଆନ୍ତି, କୃଷ୍ଣ ସେତେବେଳେ କହନ୍ତି, ହେ ଚୋର ଭାଇ, ତମେ ତାଙ୍କୁ ଆଣିଛ, ତାଙ୍କର କ'ଣ ସମୟ ହେଇଛି ମୋତେ ଦେଖା କରିବା ପାଇଁ? ଇଏ ହେଠୁ କହିଛନ୍ତି, ଆପଣ କ'ଣ କି? ହେ କୃଷ୍ଣ, ତୁ ମୋର ସାଙ୍ଗ, ତୁ କ'ଣ କି ଏମିତି ତୋର ସମୟ ହେଇନି ତାକୁ ଦେଖା କରିବା ପାଇଁ? ଚୋର କି ଭାବନା ଜାଣେ? ଭାବର ରସରେ ପୂଜାରୀ ବୁଡ଼ିଛି, କିନ୍ତୁ ଭାବର ରସରେ ବୁଡ଼ିନି ଚୋର ଜଣକ। କିନ୍ତୁ ଯେତେବେଳେ ଚୋର ଜଣକ ଭାବର ରସରେ ବୁଡ଼ିନି, କିନ୍ତୁ ସେ ଏକାଗ୍ରତା ଚିତ୍ତରେ ବୁଡ଼ିଛି, ତାର କୃଷ୍ଣ ଦରକାର। ଯେଉଁ ଜିନିଷକୁ ପାଇବାକୁ ହେଲେ ଯଦି ଏକାଗ୍ରତା ଦରକାର, ସେଇ ଜିନିଷ ଅଟୋମେଟିକ୍ ହେଇଯାଏ। ତେଣୁ ବର୍ତ୍ତମାନ ଏକାଗ୍ରତା ସହକାରେ ତୁ ଆସିଥିଲୁ, ତତେ ମୁଁ ଦେଖା ଦେଇଥିଲି, ତତେ ମୁଁ ବନ୍ଧୁ କରିଥିଲି, ତୁ ଜାଣିବୁନି ସେ ଭାବ କ'ଣ, ସେ କ'ଣ ଏକାଗ୍ରତାରେ ଆସିଛି? ତାର କେତେ ଦିନର ଯେଉଁ ପାପ ଅଛି, ସେ ପାପକୁ ମୁଁ ଖଣ୍ଡନ ନ କଲା ପର୍ଯ୍ୟନ୍ତ ତାକୁ କେମିତି ଯିବି? ତୁ ଯାହା କହିଦେବୁ, ସମୟ ହେଇନି, ତାକୁ ମୁଁ ଦେଖା କରିପାରିବି ନାହିଁ। ସେ ସେଠୁ ଫେରି ଯାଇଛି ସେଇ ପୂଜାରୀ ପାଖକୁ। ପୂଜାରୀ ଅପେକ୍ଷା କରି ବସିଛି। ହେ ଚୋର ବନ୍ଧୁ, କ'ଣ ତମେ ଜାଣିଲ? କ'ଣ କୁହ, କିଛି କୁହ। କୃଷ୍ଣ ଦେଖା ହେଲେ? କିଛି କହିଲେ? ହଁ, କୃଷ୍ଣ ଦେଖା ହେଲେ। ଚୋର କହୁଛନ୍ତି, କହିଲେ ତମର ସେ ସମୟ ହେଇନି, ତମର ସେ ଅନ୍ଧ ନେତ୍ର ବର୍ତ୍ତମାନ ଅଛି, ତମେ ଦେଖିପାରିବନି, ଆଖି ଥାଉଁ ଥାଉଁ ତମେ ଅନ୍ଧ ବୋଲିକି ସେ କହିଲେ। ମୁଁ କିଛି ଜାଣିପାରୁନି, ମୁଁ କିଛି ପଶି ପାରୁନି, କ'ଣ ଅନ୍ଧ, କ'ଣ ସେ ଆଖି? ମୋର ଦରକାର ଅଳଙ୍କାର, ତମର ଦରକାର କୃଷ୍ଣ, ମୁଁ ଏଠି କିଛି ପଶି ପାରୁନି। ତେଣୁ ପୂଜାରୀ ଜଣକ କହିଛନ୍ତି, ଧନ୍ୟ ଚୋର, ତମେ ଧନ୍ୟ। ଏ ଆଖି ଥାଇ ଥାଇ ମୁଁ ଆଜି ଅନ୍ଧ ହେଇଯାଇଛି। ଏ ଆଖିକି କ'ଣ ପାଇଁ ରଖିବି? ଏ ଆଖିକି ତମ ଆଗରେ ମୁଁ ଫୁଟେଇ ଦଉଛି, ଆଖି ମୋର ଦରକାର ନାହିଁ। ଏହା କହିକି ପୂଜାରୀ ଜଣକ ସେ ଆଖିକୁ ଫୁଟେଇ ଦଉଛନ୍ତି, ଫୁଟେଇ ଦଉଛନ୍ତି। ଚୋର କହିଲେ, କ'ଣ କଲ? ଏ କ'ଣ କଲ ତମେ? ନା, ଯୋଉ କୃଷ୍ଣକୁ ପାଇବାକୁ ଆସିଥିଲି, ସେ କୃଷ୍ଣକୁ ଯଦି ମୁଁ ଦେଖି ନ ପାରିବି, ତାହେଲେ ସେ ଆଖି ଥାଇକି ଲାଭ କ'ଣ? ଏ ଜୀବନ ଥାଇକି ଲାଭ କ'ଣ? ଆଖିକୁ ଫୁଟେଇ ଦେଲି। ସେ କୃଷ୍ଣ ଆସନ୍ତୁ ନ ଆସନ୍ତୁ, ଏଇଠି ମୁଁ ସବୁଦିନ ପାଇଁ ନ ଖାଇ ନ ପିଇ ତାଙ୍କ ନାମ ଧରି ମୁଁ ଆଉ ଫେରିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ। ତେଣୁ ହେ ସଜ୍ଜନ, ଦେଖ, ଭାବ ବିନୋଦିଆ ଠାକୁର ଭାବର କଥା ସେ ଜାଣିପାରନ୍ତି। ସେତେବେଳେ ଭାବ ବିନୋଦିଆ ଠାକୁର ମୋ ଜୀବନ ସ୍ୱାମୀ, ଯେତେବେଳେ ଭାବରେ ସେ କାନ୍ଦି ପକଉଛନ୍ତି, ତେଣୁ ଆଖିର ଟୋପାଏ ଲୁହରେ ବର୍ତ୍ତମାନ କୃଷ୍ଣଙ୍କର ନିର୍ଝରଣୀର ସୁଅ ଛୁଟି ଯାଉଛି। କୃଷ୍ଣ କାନ୍ଦି ପକଉଛନ୍ତି। ବର୍ତ୍ତମାନ ଚୋର ଜଣକ ଯାଇଛି, ପ୍ରଭୁ, ମୁଁ କିଛି ନେବାକୁ ତମ ପାଖକୁ ଆସିଛି, ତମେ ଯଦି ପ୍ରଭୁ, ତେଣୁ ମୁଁ ତମକୁ ଆଜି ହାତ ପାତି ଭିକ୍ଷା ମାଗୁଛି, ତମେ ମୋତେ ଭିକ୍ଷା ଦିଅ ପ୍ରଭୁ, ତମେ ମୋତେ ଭିକ୍ଷା ଦିଅ। ତମେ ଯଦି ଭିକ୍ଷା ନ ଦେବ, ମୁଁ ବି ଆଖି ଦିଟା ଫୁଟେଇ ଦେବି, ମୁଁ କାହିଁକି ଏ ଆଖି ରଖିବି? ତେଣୁ ସେ କହୁଛନ୍ତି, ତମର କ'ଣ ଦରକାର କୁହ। ମୁଁ ସବୁବେଳେ ଏକାଗ୍ରତ ଚିତ୍ତରେ ନିଷ୍ଠାରେ ଯିଏ ଡାକିଥାଏ, ମୁଁ ତାର ହେଇଯାଇଥାଏ। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ତୁମର, ତେଣୁ ତମର କ'ଣ ଦରକାର କୁହ, ମୁଁ ତମକୁ ଦେବି। ତେଣୁ ସେ କହୁଛନ୍ତି, ପ୍ରଭୁ, ମୋର କିଛି ଦରକାର ନାହିଁ, ମୋତେ ଯିଏ ପଠେଇଥିଲା ମୁଁ ତାଙ୍କ ପାଇଁ କିଛି ଚାହୁଁଛି, ଆପଣ କିଛି ଦେଇପାରିବେ କି କୁହନ୍ତୁ। ତେଣୁ ବର୍ତ୍ତମାନ କୃଷ୍ଣ କହୁଛନ୍ତି, ମୁଁ ବଡ଼ ନିର୍ଦ୍ଦୋଷରେ ପଡ଼ିଗଲି ରେ, କ'ଣ କରିବି? କ'ଣ ମାଗୁଛୁ ତୁ କହ। ଥରେ ମାତ୍ର ଯାଇ ଆପଣ ସେ ପୂଜାରୀଙ୍କ ପାଖରେ ପହଞ୍ଚନ୍ତୁ। ତେଣୁ ବର୍ତ୍ତମାନ ଚୋରର କଥାରେ କୃଷ୍ଣ ଯାଇକି ପୂଜାରୀଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ହାତ ଧରାଇ ଦଉଛନ୍ତି, କହୁଛନ୍ତି, ଦେଖ ବନ୍ଧୁ, ହେ ପୂଜାରୀ ବନ୍ଧୁ, ମୁଁ କୃଷ୍ଣକୁ ସାମ୍ନାକୁ ନେଇ ଆସିଛି, ତମେ ଦେଖ। ପୂଜାରୀ କହୁଛନ୍ତି, ନାହିଁ, ମୁଁ ଆଜି ଅନ୍ଧ ହେଇଯାଇଛି, ମୁଁ ଦେଖିପାରୁନି କୃଷ୍ଣକୁ। ହେ ଭାବ ବିନୋଦିଆ, ମୁଁ ତମକୁ ଦେଖିପାରୁନି, ମୁଁ କେମିତି ଦେଖିବି? ତା ପୂର୍ବରୁ ମୋ ଆଖି ଦୁଇଟା ମୁଁ ତମ ପାଇଁ ଉତ୍ସର୍ଗୀକୃତ କରିଦେଇଛି।
ଗୋଡ଼ ଦୁଇଟା ଧରି ବର୍ତ୍ତମାନ ପୂଜାରୀ ଲମ୍ କିନି ଶୋଇଯାଇ ଭୋ ଭୋ କାନ୍ଦି ଆଖିର ଲୁହରେ ସେ ପାଦଟାକୁ ଧୋଇ ଦଉଛନ୍ତି। କୃଷ୍ଣ କହୁଛନ୍ତି, ଠିକ ଅଛି, ମୁଁ ତତେ ଆଖି ଦଉଛି। ସମୟ ହେଇନଥିଲା, କିନ୍ତୁ ମୁଁ ଆଉ ଜଣଙ୍କ ଭକ୍ତ ଭକ୍ତିରେ ମୁଁ ଏ ଆଖି ଦୁଇଟା ତମକୁ ସମର୍ପଣ କରୁଛି, ତମେ ହିଁ ଦେଖ ମତେ। ତେଣୁ ଆଖି ଦୁଇଟା ଯେତେବେଳେ ଦିଆଯାଇଛି, ପୂଜାରୀ ଦେଖୁଛନ୍ତି କୃଷ୍ଣକୁ। ତେଣୁ ଏଠି କୃଷ୍ଣମୟ ସବୁ ତାଙ୍କୁ ଦେଖାଯାଉଛନ୍ତି। ପୂଜାରୀ ଯେତେବେଳେ କୃଷ୍ଣକୁ ଦେଖି ଦଉଛନ୍ତି, ତେଣୁ ଚୋରକୁ ଏବଂ କୃଷ୍ଣକୁ ଧରି ସେ ଭୋ ଭୋ ହେଇ କାନ୍ଦି ପକଉଛନ୍ତି। ତେଣୁ କୃଷ୍ଣ ଯେତେବେଳେ ଭକ୍ତି ପାଆନ୍ତି, ଭକ୍ତି ଆଉ ଭକ୍ତ ଆଉ ଭଗବାନ ସେତେବେଳେ ଏକାକାର ହେଇଯାଆନ୍ତି, ତାଙ୍କ ଭିତରେ କିଛି ପାର୍ଥକ୍ୟ ନଥାଏ। ଏଇ ହେଉଛି ଭକ୍ତି ଭାବନା ଆମ ଭିତରେ। ହେ ସଜ୍ଜନ, ଆମ ଭିତରେ ଯଦି ଭକ୍ତି ଭାବ ରଖିବା, ଆମ ପାଇଁ ସବୁ ଏକାକାର ହେଇଯିବ। ସିଏ ଆଉ ମୁଁ, ମୁଁ ଆଉ ତୁ, ସବୁ ଏକ ହେଇଯିବ। ଜୟ ଜଗନ୍ନାଥ।